ପହଲଗାମ ଆତଙ୍କୀ ଆକ୍ରମଣର ଭାରତ ପ୍ରତିଶୋଧ ନେଲା ପରେ ରାଗରେ ବାଉଳା ହୋଇଯାଇଥିଲା ପାକିସ୍ତାନ। ଆଉ ଭାରତର ଅନେକ ସହରକୁ ଲକ୍ଷ୍ୟ କରି ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ହେଲେ ଭାରତର ମଜବୁତ ଏୟାର ଡିଫେନ୍ସ ଏହାକୁ ବିଫଳ କରିଥିଲେ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପାକିସ୍ତାନର ଟାର୍ଗେଟରେ ଥିଲା। ହେଲେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା କବଚ ପାଲଟି ଏହାକୁ ସୁରକ୍ଷା ଦେଇଥିଲା। ଆକାଶ ମିସାଇଲ L-70 ଏହାର ଏୟାର ଡିଫେନ୍ସ ଗନ୍ ପାକିସ୍ତାନ ପଟୁ ଆସିଥିବା ମିସାଇଲ ଓ ଡ୍ରୋନ୍କୁ ଅକାମୀ କରିଦେଇଥିଲେ। ହେଲେ କେମିତି କାମ କରିଥିଲା ଆକାଶ ମିସାଇଲ ଓ L-70 air defence gun, ଏହାର ଡେମୋ ଦେଖାଇଛି ସେନା। ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା କରି ସେନା ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ବିଶେଷ କରି ସୀମାବର୍ତ୍ତୀ ସହରରେ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିଲା। ଆଉ ଯେତେବେଳେ 8 ତାରିଖ ଭୋରରୁ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଭାରତର ବିଭିନ୍ନ ସହର ଅଭିମୁଖେ ବଢ଼ିଥିଲେ, କମାଲ ଦେଖାଇଥିଲେ ଆକାଶ ଓ ଏୟାର ଡିଫେନ୍ସ ଗନ୍। ଆକାଶ ମିସାଇଲ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅପରେସନ ସିନ୍ଦୁରରେ ଭାରତ ସଫଳତା ପାଇଥିବା ବେଳେ ଅନ୍ୟ ଏକ ଜିନିଷ ଦୃଷ୍ଟି ଆକର୍ଷଣ କରିଛି, ତାହା ହେଲା ଭାରତରେ ସ୍ୱଦେଶୀ କୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ତ ଆକାଶ L-70 କେମିତି ଶତ୍ରୁକୁ ଉଚିତ ଜବାବ ଦେଇଥିଲେ, ତାର ସେନା ଏକ ଡେମୋ କରି ଦେଖାଉଛନ୍ତି। ଏବଂ ଡେମୋ ଦେଖିବା ପରେ ଆମେ ଗୋଟିଏ କଥା କହିପାରିବା ଯେ ଇଏ ଆମର ତିନି ସେନା ସେମାନଙ୍କର ପରାକ୍ରମ ଆଗରେ ହାର ମାନିଥିଲେ ଶତ୍ରୁ ଦେଶର ସେନା। ତେବେ ବଡ଼ କଥା ହେଉଛି ଯେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆକାଶ ଏବଂ L-70 ଯୁଦ୍ଧାସ୍ତ୍ର ପ୍ରମାଣ କରିଦେଇଛି ଯେ ଅନ୍ୟ ଦେଶଠୁ ଆମେ କୌଣସିଥିରେ କମ୍ ନୁହଁ। ତେବେ ଯେମିତି ଆତ୍ମନିର୍ଭରଶୀଳ ହୋଇପାରିବା, ଏଥିପାଇଁ ବିଗତ ଦିନମାନଙ୍କରେ ସରକାର ନିର୍ଦ୍ଦେଶ ଦେଇଥିଲେ ଏଣିକି ଭାରତ ତାର ନିଜ ଯୁଦ୍ଧାସ୍ତ୍ର ନିଜେ ନିର୍ମାଣ କରିବ ଏବଂ ତା ମଧ୍ୟ ପରବର୍ତ୍ତୀ ସମୟରେ କାମ ଆରମ୍ଭ ହୋଇଯାଇଥିଲା। ଏବେ ଯେତେବେଳେ ଅପରେସନ ସିନ୍ଦୁରେ ଇଏ ଭାରତର ନିଜସ୍ୱ ଯୁଦ୍ଧାସ୍ତ୍ର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଆଉ ଶତ୍ରୁ ପକ୍ଷକୁ ତାର ଚାଲ ସଫଳ ହେବାକୁ ଦେଇନାହିଁ, ସେତେବେଳେ ଭାରତର ଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ରକୁ ନେଇ ମଧ୍ୟ ବେଶ ପ୍ରଶଂସା। ଏବଂ ଆତଙ୍କୀ ବା ପାକିସ୍ତାନର ଟାର୍ଗେଟରେ କେମିତି ସ୍ୱର୍ଣ୍ଣ ମନ୍ଦିର ଥିଲା ଏବଂ ଏ ସୂଚନା ମିଳିବା ପରେ ସେ ସମୟରେ ଯେତେବେଳେ ଶତ୍ରୁକୁ ଉଚିତ ଜବାବ ଦେଇଥିଲେ, ମୁହଁତୋଡ଼ ଜବାବ ଦେଇଥିଲେ, ସେ ସମୟରେ ଏକ ଡେମୋ ମଧ୍ୟ ସେନା କରିକି ଦେଖାଉଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଠିକ୍ ଅପରେସନ ସିନ୍ଦୁରରେ ଏଇଭଳି କିଛି ପରାକ୍ରମ ଦେଖାଉଥିଲେ ସେନା ଯବାନ, ଯେତେବେଳେ ସେମାନଙ୍କ ପାଖରେ ସୂଚନା ପହଞ୍ଚିଥିଲା ଆଉ ଦେଖୁଥିଲେ ଯେ ଅପରପକ୍ଷରୁ ଘନ ଘନ ଡ୍ରୋନ୍ ବର୍ଷା, ଡ୍ରୋନ୍ ମାଡ଼ ଏବଂ ମିସାଇଲ ମାଡ଼ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେ ସମୟରେ କୋଉଥିରେ ଚୁପ୍ ବସିନଥିଲେ, ବରଂ ତାକୁ ଉଚିତ ଜବାବ ଦେଇଥିଲେ ଭାରତୀୟ ସେନା।
7 मई की रात को हमने पुख्ता जानकारी मिली कि पाक किसी भी उचित और वैध टारगेट के ना होने के कारण भारतीय सैन्य ठिकानों को और सिविल इलाकों को, खास तौर पर धार्मिक स्थलों को निशाना बनाएगा। इसमें अमृतसर में स्थित गोल्डन टेम्पल सबसे अहम था। हमें अतिरिक्त जानकारी ये भी मिली कि गोल्डन टेम्पल के ऊपर वो भारी तादाद में ड्रोन और मिसाइल से हमला करेगा। इसीलिए हमने तुरंत आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया और रणनीति के अनुसार गोल्डन टेम्पल को चारों ओर से एयर डिफेंस की सुरक्षा दी गई। 8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और ख़ास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया और हमने गोल्डन टेम्पल पे एक आंच भी नहीं आने दी।
Different class of ground based air defence weapons एक कारगर एयर डिफेंस और काउंटर यूएएस अम्ब्रेला यहाँ बनाए हुए हैं। 7 मई 2025 को जब हमने पाकिस्तान और पीओजेके में आइडेंटिफाइड टॉप मिलिटेंट इंस्टॉलेशंस जैसे LET का हेडक्वार्टर्स मुरीदके में हिट किया, ये एक्सपेक्टेड था कि पाकिस्तान रिटेलिएट करेगा और हमारे मुख्य एयरबेसेस और मिलिट्री इंस्टॉलेशंस को टारगेट करेगा। बट टू our surprise, कुछ kamikaze drones surface to air, surface to surface और एयर टू सरफेस मिसाइल्स जो कि डायरेक्टली गोल्डन टेम्पल के लिए वहां से लॉन्च की गई थी। लगभग 3 दिन तक they tried to damage our airbases and military installations. Success नहीं मिलने पर इन्होंने यही कामिकाजी ड्रोन्स और रॉकेट्स को सिविल एरियाज, गुरुद्वारा साहिब और रिलीजियस एरियाज को भी टारगेट किया।